ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଜିଲ୍ଲା ପ୍ରଶାସନ ଏବଂ ଇମାମି ପେପର ମିଲ୍ସ ମିଳିତ ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଯମୁନାଶୋଳ ପାନ୍ଥନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ।
ନାଇଁ, ଏଇଟା ଗୋଟେ ଭଲ ପ୍ରୟାସ ଆମର ଜିଲ୍ଲା ପ୍ରଶାସନର ଯେ ଆମେ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଏ କାମ କରୁଛୁ ଯେ ଗୋଟେ ରୁରାଲ ଏରିଆରେ, ଯେଉଁ ଆମର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ସେବା ଗରିବ ଲୋକଙ୍କ ପାଇଁ। ଏଥିରେ ହେଉଛି ଏ ପରିକଳ୍ପନାଟା ହେଉଛି ଆମର ମାନ୍ୟବର ସାଂସଦ ବାଲେଶ୍ୱରଙ୍କର। ସେ ଆମକୁ ଗୋଟେ ଯେଉଁ ପ୍ରପୋଜାଲ ଦେଇଥିଲେ ଯେ ସେ ପ୍ରପୋଜାଲକୁ ଆମେ ଗୋଟେ ଆମର ଯେଉଁ CSR ବୈଠକ ହେଇଥିଲା, ସେ ବୈଠକରେ ଆମେ ତାକୁ ଅନୁମୋଦିତ କରିଥିଲୁ ଏବଂ ଆମେ ଯେ ଏଇ କାର୍ଯ୍ୟକ୍ରମ ପ୍ରଥମେ ହାତକୁ ନେଇଥିଲୁ, ରେମୁଣା ରେ କରିଥିଲୁ, ରେମୁଣା କଲେଜରେ। ସେତେବେଳେ ଆମକୁ ଆଗେ ଆସିଥିଲେ ଆମର ଯେଉଁ କର୍ପୋରେଟ ହାଉସ୍ ଆମର ଆସିଥିଲା ବାଲେଶ୍ୱର ଆଲେଇଜ। ସେମିତି ଆଜି ଯେଉଁ ଆମର ଯମୁନାଶୋଳ ବା ଭିଲେଜରେ ହେଇଛି, ଯେଉଁ ନୂଆଗାଁ ଜିପି ବାଲିଆପାଳ ବ୍ଲକରେ, ଏଇଟା ଗୋଟେ ଏକଦମ ଗ୍ରାମାଞ୍ଚଳ ଯେ ଏଠି ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ଗରିବ ଲୋକମାନେ ଏଠି ବସବାସ ବେଶୀ କରନ୍ତି। ଏଇ ଗରିବ ଲୋକମାନେ ଯାଇକି ବାଲେଶ୍ୱରରେ ଟ୍ରିଟମେଣ୍ଟ ହେବା ବା କଟକ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେବା, ଆଉ ଏଇଟା ଗୋଟେ ବ୍ୟୟ ସାପେକ୍ଷ ଏବଂ ତାଙ୍କ ପାଖରେ ସମୟ ନଥାଏ, ଚାଷୀବନ୍ଦୀ ଲୋକ ଥାଆନ୍ତି, ଯାଇପାରନ୍ତି ନାହିଁ। ତେଣୁ ଆମେ ସ୍ୱାସ୍ଥ୍ୟ ସେବାଟା ତାଙ୍କ ପାଖରେ ପହଞ୍ଚେଇଛୁ।
ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନରେ ଶିଳ୍ପ ସଂସ୍ଥାମାନଙ୍କ ସହଯୋଗରେ ସମଗ୍ର ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଶିବିର ମାଧ୍ୟମରେ ବାଲେଶ୍ୱରରେ ମେଡିକାଲ କଲେଜର ବିଶେଷଜ୍ଞ ଡାକ୍ତରଙ୍କ ସେବା ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଜନସାଧାରଣ ପାଇପାରିବେ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସିଡିଏମ୍ଓ ଡାକ୍ତର ମୀନାକ୍ଷୀ ରାୟ, ବାଲେଶ୍ୱର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବିବେକାନନ୍ଦ ଦାସ, ଇମାମି ପେପର ମିଲ୍ସର ବରିଷ୍ଠ ସଭାପତି ସୁଶୀଲ କୁମାର ଖୈତାନ, ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଏଥିରେ ଯୋଗ ଦେଇ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନକୁ ଉଚ୍ଚ ପ୍ରଶଂସା କରିଥିଲେ।
ବାଲିଆପାଳ ବ୍ଲକର ଯମୁନାଶୋଳ ଆଇବିରେ ଯେଉଁ ସ୍ୱାସ୍ଥ୍ୟ ଶିବିର ମେଳା ଚାଲିଛି, ଆମେ ଅଞ୍ଚଳବାସୀ ତରଫରୁ, କାରଣ ମୁଁ ଏଇ ଅଞ୍ଚଳର ଝିଅ ହେଇଥିବାରୁ ଅଞ୍ଚଳବାସୀ ତରଫରୁ ଅତ୍ୟନ୍ତ ସାଧୁବାଦ ଦେବି ଇମାମି ପେପର ମିଲ୍ସ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ରୋଟରୀ କ୍ଲବ, ଏମାନଙ୍କୁ ଅତ୍ୟନ୍ତ ସାଧୁବାଦ ଦେବି। ମୁଁ ଜଣେ ରୋଟାରିଆନ ହିସାବରେ ମୋର ନୈତିକ କର୍ତ୍ତବ୍ୟ ହେଉଛି ଯେ ସମାଜର ଯେଉଁ ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି ଏବଂ ବିଲୋ ପଭାର୍ଟିରେ ରହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳେ ଉପୁଜୁଛି। ଆଉ ଏଇ ବାଲିଆପାଳ ବ୍ଲକର ଏଇ ଯେଉଁ ଅଞ୍ଚଳରେ, ଏଇ ଯେଉଁ ଦୁର୍ଗମ୍ୟ ଅଞ୍ଚଳରେ ଏଇ ସ୍ୱାସ୍ଥ୍ୟ ଶିବିର ହେଇଛି, ଆକୁ ଆମର ମାନ୍ୟବର ଏମପି ଏବଂ ମାନ୍ୟବର ଏମଏଲଏ ଉଦ୍ଘାଟନ କରିଛନ୍ତି ଏବଂ ମାନ୍ୟବର ଏମପିଙ୍କର ମଧ୍ୟ ସେଇ ସମାନ ଚିନ୍ତାଧାରା ଥିଲା। ବାଲେଶ୍ୱର ସାଂସଦ ମଧ୍ୟ ଜଣେ ରୋଟାରିଆନ। ସେଇ ସମସ୍ତ ବିଲୋ ପଭାର୍ଟିରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ସେମାନଙ୍କୁ କେମିତି ମାଗଣାରେ ଚିକିତ୍ସା ଯୋଗାଇ ଦେବା ଏବଂ ମାଗଣାରେ ଔଷଧ ମଧ୍ୟ ଯୋଗାଇ ଦେବା, ସେଇ କାର୍ଯ୍ୟକ୍ରମ ଆମେ ସମସ୍ତେ ମିଳିତ ଆନୁକୂଲ୍ୟରେ ହାତକୁ ନେଇଥିଲୁ।
ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ସଞ୍ଚାଳନ କରାଯିବ ଏବଂ ଏଥିପାଇଁ ଅତିରିକ୍ତ ଜିଲ୍ଲାପାଳ ନୋଡାଲ ଅଫିସର ଭାବେ ଦାୟିତ୍ୱ ନିର୍ବାହ କରୁଥିବା ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ 1500ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ପଞ୍ଜୀକୃତ ସହିତ ଡାକ୍ତରଙ୍କ ପରାମର୍ଶ ଏବଂ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଏହା ସହିତ ଶିବିରରେ ରକ୍ତ ଶର୍କରା ଏବଂ ରକ୍ତଚାପ ପରୀକ୍ଷା ମାଗଣାରେ କରାଯାଇଥିଲା। ସକାଳ 8ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ଚର୍ମ ଓ ଯୌନ ରୋଗ, ଛାତି ରୋଗ, ସ୍ତ୍ରୀ ରୋଗ, ଭେଷଜ, ଶଲ୍ୟ, ଚକ୍ଷୁ, ମୂତ୍ର ରୋଗ, ଦନ୍ତ ରୋଗ, ଅସ୍ଥିଶଲ୍ୟ, ଶିଶୁ ରୋଗ ଭଳି 11 ଗୋଟି ବିଭାଗରେ 13 ଜଣ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ପାନ୍ଥନିବାସରେ ଏଥିପାଇଁ ପୃଥକ ଭାବେ ରୋଗୀମାନଙ୍କ ନିମନ୍ତେ ସୁବନ୍ଦୋବସ୍ତ କରାଯାଇଥିଲା। ଏହି ଶିବିର ସଫଳତା ଦିଗରେ ବାଲିଆପାଳ ବିଡିଓ ମିନତୀ ଜଗଦେବ, ଇମାମି ପେପର ମିଲ୍ସର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, କୃଷ୍ଣା ବେହେରା, ମିନତୀ ଜେନା, କସ୍ତୁରୀବାଳା ମହାପାତ୍ର, ସୁଲତା ନାୟକ, ଅନୁପମା ସାହୁ ପ୍ରମୁଖଙ୍କ ସମେତ ବାଲେଶ୍ୱର ରୋଟାରୀ କ୍ଲବର ସୁବ୍ରତ କର, ଦିବାକର ସ, ଯୋଗେଶ ଶାହ, ପଦାରବିନ୍ଦ ମହାପାତ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ସହଯୋଗ ରହିଛି, ଇମାମ ପେପର ମିଲ ବି ରହିଛି ସହଯୋଗ। ଜିଲ୍ଲାପାଳ ବି ଆସିଛନ୍ତି, ମାନ୍ୟବର ଯେଉଁ ଏମପି ମହୋଦୟ ବି ଆସିଛନ୍ତି। ସେ ବି ତାଙ୍କର ବି ଥିଲା ଯେ ଯେଉଁଠି ରୁରାଲ ଏରିଆରେ ସେଇଠି ଆପଣ ହେଲ୍ଥ କ୍ୟାମ୍ପ କରନ୍ତୁ। ତେଣୁ ଇମାମ ପେପର ମିଲ୍ ଆମର ବିଭିନ୍ନ ଜାଗାର ଆମର ବି ହେଲ୍ଥ କ୍ୟାମ୍ପ କରୁ ଟିକେ, ବିଭିନ୍ନ ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥିକ, ଆମର ସେଇ ଜଗନ୍ନାଥ ମନ୍ଦିର ପରିସର ଭିତରେ, ତାପରେ ଚାରିକଡ଼ 5-7 କିଲୋମିଟର ରେଡ଼ିୟସରେ ଆମେ କରୁ। କିନ୍ତୁ ଏଥର ଆଡମିନିଷ୍ଟ୍ରେସନ କହିଲେ ଯେ ନା, ଟିକେ ଦୂରର ଆଉ ରିମୋଟ ଏରିଆରେ ଯେଉଁଠି ପ୍ରପର ଜଷ୍ଟିଫିକେସନ୍ ଅଛି ସେଇଠି କରନ୍ତୁ। ଯାହା ହଉ, ସମସ୍ତଙ୍କ ସହଯୋଗ, ରୋଟାରୀ କ୍ଲବ ବି ସହଯୋଗ ଅଛି, ପ୍ଲସ୍ ଏଠି ଲୋକାଲ ଯେଉଁ ଅଛନ୍ତି, ଯେଉଁମାନେ ସରପଞ୍ଚ, ଏକ୍ସ ସରପଞ୍ଚ, ସମିତି ସଭ୍ୟ ଏବଂ ସେମାନଙ୍କର ସହଯୋଗ ବହୁତ ଅଛି। ଆଉ ଲୋକାଲ ଯେଉଁ ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ମ୍ୟାଡ଼ାମ ବିଡ଼ିଓ ମ୍ୟାଡ଼ାମ ବି ଅଛନ୍ତି ସକାଳଠୁ, ଏଡିଏମ୍ ଅଛନ୍ତି, ସବ୍ କଲେକ୍ଟର, ସବୁ ଟୋଟାଲ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମେଗା ସ୍ୱାସ୍ଥ୍ୟ ଶିବିର, ଏଇଟା ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ସଫଳ ହୋଇ। ଆମର ଯେଉଁ ଟାର୍ଗେଟ୍ ଅଛି, ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, 1500 ରୋଗୀ ମିନିମମ୍ ଦେଖିବେ ଏବଂ ସବୁ ରୋଗୀକୁ ମାନେ ଫ୍ରି ଅଫ୍ କଷ୍ଟର ଔଷଧ ବିତରଣ କରାଯିବ।